ଏ ହେଡ଼େ କତରା।
ବାବୁନୁର ଆଜି ଗାଡ଼ି ସର୍ଭିସିଂ ହେଉଛି, ବାପା କରୁଛନ୍ତି। ବାବୁନୁ, ବାବୁନୁ, ତମ ଗାଡ଼ି ଭାଙ୍ଗିଦେଲେଣି ଜେଜେ ଅନା।
ବିଲକୁଲ କଥା ମାନୁନି, ଗାଡ଼ିଟାକୁ ବିକିଦେମି।
ହେଇ ବିକିଦେବେ।
ବିକି ଦେଇକି ଆଉ ଗୋଟେ ନୂଆ ଗାଡ଼ି ଆଣିବୁ, ମୁଁ ଚଲେଇବି ବାବୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ର ମୋ ରେସିପି ହେଉଛି ଚିଲି କୋବି। ଚାଲନ୍ତୁ ଚିଲି କୋବି କେମିତି ପ୍ରସ୍ତୁତ ହୁଏ ତାହା ଆପଣମାନଙ୍କୁ ମୁଁ ବତାଉଛି। ଚିଲି କୋବି ପାଇଁ ମୁଁ ଦେଖନ୍ତୁ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ କଳା ଜିରା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ସୋୟା ସସ୍। ତାପରେ ଆମେ ତାକୁ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା। ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ଲାଗୁଥିବ। କଢ଼େଇ ତାତିଗଲାଣି, ଏବେ ଆମେ ରିଫାଇନ୍ ଅଏଲ୍ ଦେବା। ତେଲ ତାତି ସାରିଲା ପରେ ଆମେ କୋବିକୁ ବୁଡ଼େଇକି ଛାଣିବା। ଏବେ ତେଲ ତାତିଗଲାଣି, ଦେଖନ୍ତୁ କୋବିକି ବୁଡ଼େଇବେ, ବୁଡ଼େଇକି ଏବେ ଛାଣିବେ। ଗ୍ୟାସଟାକୁ ଟିକେ ସିମ୍ କରିଦେବେ। ବାବୁନୁ, ଗାଡ଼ି ନୂଆ ହେଇଗଲା। ଏସ୍ ବାବୁନୁ, ଗାଡ଼ି କିଏ ଧୋଇଦେଲେ? ତମେ ଧୋଇଛ କି ଜେଜେ ଧୋଇଦେଲେ? ଟିକେ ଷ୍ଟାର୍ଟ କରିଦେଲ ଗାଡ଼ି, ଟିକେ ଷ୍ଟାର୍ଟ କରିଦିଅ। ଏ ବାପରେ! ହଁ, ଏବେ କର୍ଣ୍ଣଫ୍ଲାୱାରରେ ବୁଡ଼େଇକି ଆପଣ ଛାଣିବେ। ଗ୍ୟାସଟାକୁ ସିମ୍ କରିଦେଇଥିବେ। ଆଉ ସେଇ ସମୟରେ, ଛାଣିବା ସମୟ ଭିତରେ ମୁଁ କହିଦେଉଛି ଆମର ଚିଲି କୋବି ପାଇଁ ଆପଣ କ'ଣ କ'ଣ କେମିତି ପିଆଜ ହେରିକା ନେବେ। କାଟିବେ। ଦେଖନ୍ତୁ, ପିଆଜ ଏମିତିଆ ସାଇଜ୍ର କଟା ହେଇଛି, ରସୁଣ ଏ ଟାଇପ୍ର, ଆଉ କ୍ୟାପ୍ସିକମ୍ ଯଦି ଆପଣଙ୍କର ଥିବ କ୍ୟାପ୍ସିକମ୍ ବି ପକାଇ ପାରିବେ। ବନ୍ଦ କରିଦିଅ। ମୋର କୋବି ଯେଉଁ ଛାଣୁଥିଲି, କୋବି ଛଣା ସରିଲାଣି। ତାପରେ ପ୍ରୋସେସିଂ କ'ଣ ହେବ ମୁଁ ଆପଣମାନଙ୍କୁ କହିବି। ଚିଲି କୋବି ପ୍ରସ୍ତୁତି ପାଇଁ ପ୍ରଥମେ ଦେଖନ୍ତୁ ତେଲ ତାତି ସାରିଲାଣି। ଏବେ ମୁଁ ଚିନି ଟିକେ ନାକରେ ପକାଉଛି। ତେଲ ଟିକେ ଫୁଟି ସାରିଲା ପରେ ଅଳ୍ପ ଟିକେ ଜିରା ପକାଇବେ। ଜିରା ପକାଇଲି। ଯେହେତୁ କ୍ୟାପ୍ସିକମ୍ ନାହିଁ, ମୁଁ ସେଥିପାଇଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନେଇଛି ଆଉ କିଛି ରସୁଣ ଦେଖନ୍ତୁ ଛୋଟ ଛୋଟ ପିସ୍ କରିଛି, ରସୁଣ ନେଇଛି। ଟିକେ ରସୁଣ ପିଆଜ ହେଇସାରିଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଛନ୍ତି, ଦେଖନ୍ତୁ ସେ ପିଆଜ ପକାଇବା। ପିଆଜ ପକାଇଦେଲି। ପିଆଜକୁ ଅଳ୍ପ ସମୟ ପାଇଁ ଜାରିବେ, ବେଶୀ ସମୟ ଜାରିବେନି, ଅଳ୍ପ ସମୟ ପାଇଁ ଜାରିବେ। ପିଆଜ ଟିକେ ଜାରିବା ପାଇଁ ସ୍ଲାଇଟ୍ ଅଳ୍ପ ମୁଁ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଜାରି ହେଇସାରିଲାଣି। ଏବେ ମୁଁ ହଳଦୀ ଟିକେ ପକାଇଲି ଅଳ୍ପ, ତାପରେ ଲଙ୍କାଗୁଣ୍ଡ, ମେଥି ପତ୍ର, ଆପଣଙ୍କର ମସଲା ଘରେ ଘରୋଇ ମସଲା ଯାହା ଥିବ, ଧଣିଆ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା ଯାହା ଥିବ, ଆପଣଙ୍କର ଯେଉଁଟା ରୁଚି ସେ ଅନୁସାରେ ଆପଣ ମସଲା ପକାଇବେ। ଆଉ ମୁଁ ଏଠି ଡାଲଚିନି ଗୁଣ୍ଡ ମଧ୍ୟ ପକାଇଛି, ଦେଖନ୍ତୁ।
ସବୁ ମସଲା ପକେଇଦେଲି। ମସଲା ପକେଇ ସାରିଲା ପରେ ଟିକେ ତାକୁ କଷିବେ କିଛି ସମୟ ପାଇଁ। ତାପରେ ଦେଖନ୍ତୁ, ଟମାଟୋ ସସ୍ ପକେଇବା। ଟମାଟୋ ସସ୍ ମୁଁ 4 ଚାମଚ ପକାଉଛି। ଭଲ ଭାବରେ ମିକ୍ସ କରିକି କଷିବା। ସ୍ଲାଇଟ୍ ଅଳ୍ପ ଟିକେ ପାଣି ଦେବା। ପାଣିଟା ଟିକେ ଫୁଟୁ। ବନ୍ଦ କର, ବନ୍ଦ କର। ଭାବରେ ସେଟା ଫୁଟିଲାଣି। ଏବେ ଆମେ ଯେଉଁ କୋବି ଛାଣିକି ମୁଁ ରଖିଥିଲି ତାକୁ ପକେଇବା। ଏବେ ହେଇ ଆସିଲାଣି। ଆମେ ଲାଷ୍ଟକୁ ଗରମ ମସଲା ପକେଇଦେବା। ଆପଣଙ୍କ ପାଖକୁ ବାସ୍ନା ଗଲାଣି ନା ନାହିଁ? ଆଉ ଟେଷ୍ଟ କରିବା ପାଇଁ ମୁଁ ନଣନ୍ଦ ଲିପିଙ୍କି ଦେଉଛି। ସେ ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବେ କେମିତି ଲାଗିଲା।
ଯାଉଛି ଭିଡ କରୁଛ।
ହଁ, ଅଂଶୁ, ବନ୍ଦ କର। ମୋର ଚିଲି କୋବି ଏବେ ରେଡ଼ି। ଆଉ ଆପଣମାନେ ମଧ୍ୟ ଏଇ ରେସିପିଟା ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ତ ଦେଖିଲେ କେମିତି ଚିଲି କୋବି କରାଯାଏ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଘରକୁ ଆଜି କିଏ ଆସିଛନ୍ତି। ଇଏ ହେଉଛନ୍ତି ରୋଜିଙ୍କ ବଡ଼ ଯା, ଇଏ ହେଉଛନ୍ତି ରୋଜିଙ୍କ ପୁତୁରା। ସେ ରୋଜିଙ୍କ ପାଇଁ ସାଦ ନେଇକି ଆସିଛନ୍ତି। ଆଉ ଆଜି ଆମେ କ'ଣ କ'ଣ କରୁଛୁ ଆପଣମାନେ ନିହାତି ଭାବରେ ଦେଖିବେ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ। ପିଉଛି। କୁହ ବାବୁନୁ।
ଗୁଡୁ, ସାଇକେଲଟା କାଢେ।
ବାବୁନର ନ୍ୟୁ ସାଙ୍ଗ ଶ୍ରେୟାଂଶୁ, ଶ୍ରେୟାଂଶୁକୁ ଅଂଶୁ। ବାବୁନର ନାଁ ଶ୍ରେୟାଂଶୁ, ତା ନାଁ ଅଂଶୁ। ବାପରେ, ଛକ୍କା! ବାବୁନୁ, ତମେ ବଲ୍ ପକାଅ। ବାବୁନୁ, ତମେ ରାଗିଛ କି? ହଁ, ବଲ୍ ପକାଅ। ସେପଟେ କିଏ ଅଛନ୍ତି? ଓ, ସେ ରାଗି ଯାଇଛି ବାବୁନୁ। ବାବୁନର ମୁହଁ ଦେଖନ୍ତୁ, କେମିତି ରାଗ ମୁହଁ ଦେଖି। ବାବୁନୁ, ଏଇଟା ପକେଇବନି, ପକେଇବନି। ରେଡି।
ପକା, ପକା, ପକା।
ବାବୁନୁ କି ଗେଲ କରୁଛି ଏବେ। ବାବୁନୁ, ତମେ ରାଗିଥିଲ ପା? ବାବୁନୁ, ଆଉ ଟିକେ ଗେଲ କରିଦେଲ। ଏଇଟା କଣ ଚକା ଚକା ଭୁରି ଖେଳୁଛ? କି ଖେଳ!